ଭୋଟ ପୂର୍ବରୁ ଭୁବନେଶ୍ୱରରେ କର୍ମୀ ସମ୍ମିଳନୀକୁ ଜୋରଦାର କରିଛି ବିଜେଡି। ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଉତ୍ତର ନିର୍ବାଚନ ମଣ୍ଡଳୀରେ ମାରାଥନ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ୱାର୍ଡ ନମ୍ବର 17ରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ କର୍ମୀମାନେ ଶପଥ ନେଇଥିଲେ। ରାଜ୍ୟ ସରକାରଙ୍କ କଲ୍ୟାଣ ଯୋଜନାକୁ ଗ୍ରହଣ କରି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଏବଂ ଆଜି ଆମର 17 ନମ୍ବର ୱାର୍ଡ଼ରେ କର୍ମୀ ସମ୍ମିଳନୀ ହେଉଥିଲା। ସମସ୍ତ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନରେ କେତେ ଉତ୍ସାହିତ ଅଛନ୍ତି ଆପଣମାନେ ଅନୁଭବ କରୁଥିବେ। ତ ସମସ୍ତେ ଆସନ୍ତା ଇଲେକ୍ସନକୁ ଅପେକ୍ଷା କରି ବସିଛନ୍ତି ଏବଂ କିଭଳି ଭାବରେ ଇଲେକ୍ସନ ପ୍ରୋସେସରେ ଯେଉଁ ଚାଲିଛି ତାକୁ ସୁଚାରୁ ରୂପେ ପାଳିତ କରିବେ ଏବଂ ଅଧିକରୁ ଅଧିକ ଭୋଟ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିବା ଏମ୍ପି ପ୍ରାର୍ଥୀ ଏବଂ ଏମ୍ଏଲ୍ ପ୍ରାର୍ଥୀଙ୍କ ସପକ୍ଷରେ ଯିବ, ସେଥିପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି।